ଆଲୋ ଗାଈ ଚରିଗଲେ ଗମ କେତଲୋ, ଆଲୋ ବଣି ଗଲା ବଣେ ଉଡ଼ି, ଆଲୋ କଳାହାଣ୍ଡି ମେଘ ଗୋଟିଆ ଆସିଲାଣି, ଆଲୋ ଏ କଳାହାଣ୍ଡି ମେଘ ଗୋଟିଆ ଆସିଲାଣି। ଶୁଭେ ଖାଲି ଗଡ଼ ଗଡ଼ି ସେ ତ ବାଇ ହୋଇଲା, ରାଇ କଳସୀ ଧରି ଧାଇଲା ସେ ତ ବାଇ ହୋଇଲା। ଆଲୋ ଧନ୍ଦାରେ ପଡ଼ି ମୁଁ ଦନ୍ଦେଇ ହେଉଛି ଏ ଛନ୍ଦା ଚରଣିଆ ପାଇଁ, ଏ ବୁନ୍ଦା ବୁନ୍ଦା ମେଘ ଖସି ପଡ଼ିଲାଣି, ଏ ବୁନ୍ଦା ବୁନ୍ଦା ମେଘ ଖସି ପଡ଼ିଲାଣି। କହ କେନେ ଗଲା ରାଇ ସେ ତ କରୁଛି ଓଷା, କାନୁ ପାଇଁ ଦିଏ ଆଡରୁଷା ସେ ତ କରୁଛି ଓଷା।
ସୁବଳ ଭାଇ, ରହରେ ଶଳା, ମୁଁ ପାଟି ନ କରୁ ଲୋକ କହନ୍ତି ଭାଇ। ଭାଇ, ମୋ ରାଣେ ଟିକେ ଥୟ ଧର। ନାଇଁ, ମୋ ରାଣେ ଟିକେ ଥୟ ଧର। ଆ ସୁବଳ ଭାଇ, କାଇଁ ତୁ ରଡ଼ି ଛାଡୁଛୁ କିରେ?
ଓ କାହିଁ ରଡ଼ି ଛାଡ଼ିନି ଜାଣିନୁ?
ନାଇଁ।
ଏଇ ଦେଖିଲୁ ସେ ଯୋଉ ଧଉଳି ଗାଈଟା ଇଏ ତାଙ୍କ ଟେକିକି ଫସଲକୁ ଧାଇଁଛି।
କଣ?
ଆଉ
ତାଙ୍କ
ଟେକିକି।
ତାକୁ କଣ ମୁଁ ଅଳପ ବାଡ଼େଇଛି?
ହଁ।
ନା, ଅଳପ ମୁଁ ତାଙ୍କୁ ବାଡ଼େଇଛି?
କଣ କହୁଛୁ?
ତା ବେକରେ ଯଦି 20 କେଜିଆ ଘଣ୍ଟିଟେ ମୁଁ ନ ଗଳେଇଛି, ଶଳା ମୁଁ କି ଗୋପ ଗୌଡ଼ ବାହୁଡ଼ା।
ହଁ,
ତୁ ଯାହା କହ ସୁବଳ ଭାଇ, ସେ କହ୍ନେଇଟା ଥିଲା ଯେ।
ହଁ, ହଁ,
ଏ କାଇଁ ପଇସା ପଇସା ହଉଛ? ର, ପାଟି ଜମା ଜମା ପାଟି କରନା। ଶଳା ଆମ ଭାଇ କହ୍ନେଇଟା ଗୋପ ଗୌଡ଼ର ଭାଇ ଭଳିଆ। ତାଳି ଭାଇ, ତାଳି ପଛେ।
ମାଡ଼ ଲାଗନେ ଗୁପଚୁପ ଖାଇଦବ ସାଙ୍ଗ ହେଇକି।
ଜୟ ଜଗନ୍ନାଥ ଭାଇ। ହଁ, ହଉ, ହେଇ କହ୍ନେଇ ତମକୁ ଅପେକ୍ଷା।
ଗଣ୍ଡଗୋଳ ହବନି।
ଜୟ ଜୟ ସେ କହ୍ନେଇ। ଆଉ ରହ ରହ ରହ, କାହିଁ ବୁଝିଲୁ ବୁଝିଲ, କାହିଁ ବଜ ବଜ ରହ।
ବୁଝିଲୁ?
10ଟା ଟଙ୍କା କଣ ମାଗଣା ଖାଉଛୁ? ରହ ରହ ରହ, ଟିକେ ରହ।
ଆ ଗୁଣ୍ଟି ଖସି ପଡ଼ିବ। ଆରେ କି ପାଗ କରିଛୁ ତୁ।
ସୁବଳ ଭାଇ, ତୁ ଯାହା କହ,
ଓ ହଁ
କହ୍ନେଇଟା ରହ, ପାଟି ରହ, ଥୟ ଧର, ରହିଯା। ଯେ କହ୍ନେଇଟା ଥିଲା ବେଳେ ଯୋଉ ଫୁଙ୍କେନି କି ବଇଁଶୀଟା ନା, ଯୋଉ ଗାଈ ହେଇଥାଇ କେମିତି ସେ ଫୁଙ୍କେ
ହଁ, ହଁ, ସମସ୍ତେ ଠିଆ ହେଇଥାନ୍ତି।
ଯେ, ସେଇ କଥା ମନେ ପଡୁଛି ଯେ କାହିଁ ଆଉ ଗୋପ ସେ ବୃନ୍ଦାବନ, ଆଉ ସେ ତ ଗଲା ଦ୍ୱାରିକା।
ହଁ ହଁ,
ଯେ ଓଗାଳ କେତା ପଦା କଥା ମନେ ପଡୁଛି।
ମୋର ମନ ନାହିଁ।
ରହ, ମୁଁ ଟିକେ ଖୋସି ସାରେ
ଆ ଖୋସୁନୁ ବେଗେ।
ଗାଇବି।
ଗାଈ ମାନେ ଫୋପାଡ଼ି ପକା।
ରହ ଟିକେ, ରହ, ମୁଁ ଏ ପୁଅ, 5 ଟଙ୍କା ଏଇ ଦୋକାନ ନୁହେଁ, 5 ଟଙ୍କା ନେଇଛି ରେ।
ହଁ ହଁ
ମୁଁ ଗାଇବି ଯେ ଶୁଣୁନୁ।
ହଁ, ହଁ, କହୁନୁ।
କାଇଁ ତୁ ମଝିରେ ବଜା ନା, ମୁଁ କଣ କହୁଛି ଶୁଣେ।
ହଁ, କହ।
ମୁଁ କହିବା କଥା, ମୁଁ ଯୋଉ ଗାଇବି, ମୁଁ ତ ଜାଣିଛୁ ମୁଁ ହେତୁ ବାସୁରା, ତୁ କଣ କାହାକୁ କହନା।
ହଁ। ଗାଇବି। ହଁ। ନାଇଁ।
ନା।
ନାଇଁ।
କେତେ ଲୋକ ଅଛନ୍ତି।
ହଁ।
ମୁଁ ତ ହେତୁ ବାସୁରା।
ହଁ ହଁ।
ମୁଁ ଖାଲି ଧରେ ବୋଲି ମୋର ମନ ଅଛି ନା ଆଉ।
ଆଉ କଣ?
ମୁଁ ଗାଇବି ଯେ ଯୋଉଠି ଛାଡ଼ିଦେବି।
ହଁ। ମୁଁ ଧରି ପକେଇବି।
ଧରିବୁ?
ଆଉ ଛାଡ଼ି ମାଡ଼ି ବସିକି ଧରିବି।
ମୁଁ ଧରୁଛି।
ହଁ।
ମୁଁ ଧରିଲି ଆଗ।
ହଁ।
ଦିନେ ବନମାଳୀ।
ହଁ ହଁ, ହଉଛି।
କୋଉଟା? ଏଇଟା ଆଗ ନା ଏଇଟା ଆଗ କିରେ?
ହଉଛି। ନାଇଁ, ହେଇଟା।
କୋଉଟା?
ହେଇଗୋଟା।
କୋଉଟା କହୁନୁ?
ନାଇଁ, ଏଇଟା ବାଁ ଗୋଡ଼, ଏଇଟା ଡାହାଣ ଗୋଡ଼।
ଏଇଟା?
ହଁ।
ହଁ ହଁ, ତୋ କଥା। ବୋଇଲା ଦିନେ ବନମାଳୀ ଯାଉଥିଲେ ଚଳି, କଦମ୍ବ ମୂଳେ ମି ସାଙ୍ଗ ସାଙ୍ଗ
ହଁ। ହଁ। ଓ।
କଣ ଗୋ?
ଆଉ କଣ କହିବି ଯେ?
କାଇଁ ଓ କଲୁ ଗୋ? ତାଳରେ ଓ କଲେ ତୋ ମନ ଇଚ୍ଛା।
ହଉ।
ନାଇଁ, ମୁଁ ଯେତେବେଳେ କହିବି ତୁ ହୋ କରିବୁ।
ହଁ।
ବୋଇଲା ଦିନେ ବନମାଳୀ ଯାଉଥିଲେ ଚଳି, କଦମ୍ବ ମୂଳେ ମି। କାଇଁ ଖାଡ଼ କଲ ରେ? ତୁ କଣ ଜାଣିଛୁ କହିଲୁ? ବୋଇଲା କଦମ୍ବ ମୂଳେ ମି। କଣ ଖାଡ଼ ମିଳିଲେ? କଦମ୍ବ ମୂଳେ ମି।
ଥିଲେ।
କେମିତି ହେଲା ସୁବଳାଇ?
ଓ।
ମୁଁ ଗାଈ ମାନେ ଜାଣିଥିବୁ।
ହଁ, ଫୋପାଡ଼ିକି।
ବୋଲା ଦିନେ ବନମାଳୀ ଯାଉଥିଲେ ଚଳି, କଦମ୍ବ ମୂଳେ ମିଳିଲେ। କାନୁ କାନୁ ବୋଲି କେତେ ଡାକ ଦେଲେ, କାହାକୁ ନ ଦେଖିଲେ ରେ ସେ କାନୁଆ ହାୟ କି କଲୁ କାନୁଆ
ହାଏ କି କଲୁ,
କଦମ୍ବ ମୂଳେ ବଇଁଶୀ ବାଇଲୁ ରେ କାନୁଆ,
ହାଏ କି କଲୁ।
କାନୁଆ ହାୟ କି କଲୁ ରେ କଦମ୍ବ। ମୋର ହଉଛି କି
ହଉନି।
ମୋର ଆଉ ମନେ ପଡୁନି ରେ।
ଆଉ ତ ପଡ଼ିବନି। ଓ।
ଯାକ କାହ୍ନୁଆ ଯୋଉ ସେ ବେଳରେ ବଇଁଶୀ ବଜାଏ ରେ, ସବୁ ଯାକ ଗାଈ ଗୋଟିଏ ଜାଗାରେ ରହନ୍ତି ରେ,
ଠିଆ ହେଇକି ରହ।
ବାଡ଼େଇଲେ ବି ଉଠନ୍ତିନି।
ନାଇଁ ନାଇଁ।
ଶଳା 20 କେଜିଆ ଘଣ୍ଟି କଣ କିରେ,
ହଁ।
ଆଉ ହଉନାହିଁ। କାନୁଆ ହାୟ କି କଲୁ,
ଅବେ
ଅବେଳରେ ବଇଁଶୀ ବାଇଲୁ ରେ କାନୁଆ ହାୟ କି।
ହାଏ କି କଲୁ।
ନାଇଁ, ଆମେ ଗାଇଲେ କଣ ହବ କିରେ? ଆଉ କୋ ସେ କାହ୍ନୁଆ ଅଛି ନା ସେ ଗାଈ ଆଉ ଅଛନ୍ତି?
ନା।
କେତେ ଆଉ ଅପେକ୍ଷା କରିବା କିରେ ଭାଇ?
ନା ନା।
ସତରେ କଣ ଏ ଫଗୁ ଦଶମୀ ଆଉ ହବ?
ଫଗୁ ଦଶମୀ, ଇଏ ଫଗୁ ଦଶମୀ ନିଶ୍ଚିତ ହବ।
ହୁଁ
ହଁ, ଇଏ କାହ୍ନୁଆ ଆସିବ, ଇଏ ରଙ୍ଗ ଖେଳ ହବ, ଇଏ ଦାଣ୍ଡ ସବୁ ଉଛୁଳି ପଡ଼ିବ।
ହଁ,
ସଜବାଜ କଣ ଅଳପ ହବ? ଇଏ କି ନାଇଟି ନାଗିଛି।
କାନୁଆ ହାୟ କି କଲୁ,
ଓ ବେଳରେ ବଇଁଶୀ ବାଇଲୁ କାହ୍ନୁଆ ହାଏ କି କଲୁ,